ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିକିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅନୁକୂଳ ନିକିତା ଫ୍ୟାମିଲି ବ୍ଲଗ୍କୁ। ଚାଲନ୍ତୁ, ଆଜିର ଭିଡ଼ିଓ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓ ଘରଠୁ ବାଡ଼ି ପର୍ଯ୍ୟନ୍ତ ର ଆଜି ଭିଡ଼ିଓ। ଏଇଟା ଫାଷ୍ଟ ବାମ ସାଇଡ଼୍ରେ ଯେଉଁ ଘରଟା, ଟାଇଲ୍ ଘରଟା, ସେଟା ଆମର ମାଟି ଘର। ତାପରେ ଆମର ମାନେ ବିଲ୍ଡିଂ ଘର, ତା ସାମ୍ନାରେ ଆମ ଖୁଡ଼ି ଶାଶୁଙ୍କ ଘର। ତାପରେ ଏପଟେ ଜାଣିଥିବେ, ବାଡ଼ି ପଟ ସାଇଡ଼୍ରେ ଚୁଲି ପାଇଁ ମାନେ ଆଜବେଷ୍ଟ ଖୋଲା ହେଇଛି, ଚୁଲି ଯେଉଁଠି ଅଛି। ଆଉ ଏଇଟା କାଠ ଘର, ତା ସାଇଡ଼୍ରେ ପାଇପ୍ ବି ଦୁଇଟା ଅଛି, ଏମିତି ବାସନ ଫାସନ ମାଜିବା ପାଇଁ। ଏଇଠି କେତେ ସାରା ଫୁଲ ଗଛ ବି ଲଗା ହେଇଛି। ଆମର ଘର ଭିତରେ ବି ଲାଟ୍ରିନ୍ ବାଥରୁମ୍ ଅଛି, ରୁମ୍ ସହିତ, ମାନେ ରୁମ୍ ପାଖରେ ଆଟାଚ୍, ଆଉ ବାହାରେ ବି ଅଛି। ବାହାରେ ଆଗରୁ ଥିଲା, ତାପରେ ନୂଆ ଘର ହେଲା ପରେ ରୁମ୍ ସହିତ ଆଟାଚ୍। ଏଠି କେତେ ସାରା ଶାଗ ସବୁ ଲଗା ହେଇଛି, ଶାଗ ଗଛ। କୁଶୁଳା ଶାଗ, ଧଣିଆ ପତ୍ର ଏସବୁ ଲଗା ହେଇଛି। ତାପରେ ଏଇଠି ଆମ ଜେଜେବାପା ଶ୍ୱଶୁରଙ୍କର ସମାଧି ଆଉ ତାଙ୍କ ମାଆଙ୍କର, ବାପାଙ୍କର, ମାନେ ବାପାଙ୍କର ବୁଢ଼ାବାପା ବୁଢ଼ୀ ମାଆଙ୍କର ସମାଧି ଆଉ ଜେଜେବାପାଙ୍କ ଶ୍ୱଶୁରଙ୍କର। ଏଠି ତ ଆମର କଦଳୀ ଗଛ, ଆମ୍ବ ଗଛ ସବୁ ମୁଁ ମାନେ ପନିପରିବା ବ୍ଲଗ୍ରେ ଦେଖେଇଥିଲି। ତାପରେ ଏଠି ଆମର ସେଲ ବି ଅଛି, ଟ୍ୟୁବୱେଲ୍ ବି ଅଛି। ଏଇଠୁ ପାଣି କନେକ୍ସନ୍ କରାହେଇଛି ଆମ ଟାଙ୍କିକୁ। ତାପରେ ଏପଟେ ବାଡ଼ି ଭିତରକୁ ରାସ୍ତା, ଆମ୍ବ ଗଛ ଭର୍ତ୍ତି। ଭିତରକୁ ଭିତରକୁ ବହୁତ ଭିତରକୁ ବାଡ଼ି ଆମର, ବହୁତ ଭିତରକୁ ଦେଖିପାରୁଥିବେ। ତାପରେ ଆମର ଗଡ଼ିଆ ଆସିଗଲା, ଯେଉଁଥିରେ କି ମାଛ ବହୁତ ସାରା, ପ୍ରବଳ ସାରା ମାଛ ଅଛନ୍ତି, ଛଡ଼ା ହେଇଛି ମାଛ। ଏପଟେ ବି ଫୁଲ ଗଛ ବହୁତ ସାରା ଅଛି, ଅପରାଜିତା ଫୁଲ, ଗେଣ୍ଡୁ ଫୁଲ। ଦେଖିପାରୁଥିବେ କେତେ ସାରା। ତାପରେ ଗଡ଼ିଆକୁ ଲାଗିକି ଆମର ବିଲ, ଧାନ ଗଛ ଅଛି।
ତ ଦେଖିଲେ ମେନ୍ ମାନେ ମାଟି ଘରଠାରୁ ପୁରା ମାନେ ବାଡ଼ି ଭିତର ଗଡ଼ିଆ ପର୍ଯ୍ୟନ୍ତ ଭିଡ଼ିଓ। ତାପରେ ଏଇଠି ଆମର ଘର ପାଖରେ ଥିବା ନଦୀ, ସୁନ ନଦୀ। ବନ୍ୟା ଆସିଲେ ପାଣି ବି ଆସେ। ଏଠି ସବୁ ଲୋକମାନେ ଟ୍ରାକ୍ଟରରେ ବାଲି ନେଉଛନ୍ତି ନଦୀରୁ। ଏଇ ନଦୀକୁ ଯାଇଥିଲୁ ବୋଇତ ଭସାଇବା ପାଇଁ, ଡଙ୍ଗା ଭସାଇବା ପାଇଁ ଯାଇଥିଲୁ। ଏଇଠି ଦେଖନ୍ତୁ, ଟ୍ରାକ୍ଟର ବାଲି ନେବା ପାଇଁ ଆସିଛନ୍ତି। ତ ଆଜିର ଭିଡ଼ିଓ ଏଇଠୁ ଏଣ୍ଡ ହେଲା, ଘର ବାହାରର ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thanks for watching.